କେନ୍ଦ୍ରାପଡ଼ାର ପ୍ରବେଶ ପଥ କୁହାଯାଉଥିବା ଡେରାବିଶ ଚାନ୍ଦୋଳ ବଜାରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଲୋକୀକରଣ, ନୂତନ ବସଷ୍ଟାଣ୍ଡ ନିର୍ମାଣ, ଶୌଚାଳୟ ଓ ଯାତ୍ରୀ ବିଶ୍ରାମାଗାର ନିର୍ମାଣ ପାଇଁ ଜବରଦଖଲ ଉଚ୍ଛେଦ କରାଯାଉଛି। ବଜାର ପ୍ରଶସ୍ତୀକରଣ କରାଯାଇ ବସଷ୍ଟାଣ୍ଡ ନିକଟରେ ଥିବା କିଛିଦିନ ଦୋକାନଗୁଡ଼ିକୁ ସହମତି କ୍ରମେ ଉଚ୍ଛେଦ କରାଯାଇଛି। ଚାନ୍ଦୋଳ ବଜାର କମିଟି ସଭାପତି ଶିବାଶିଷ ମହାନ୍ତି ବଜାରର ଉନ୍ନତିକରଣ ଏବଂ ନବୀକରଣ ପାଇଁ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କୁ ପ୍ରସ୍ତାବ ଦେଇଥିଲେ। ମାନ୍ୟବର ବିଧାୟିକା ଆଲୋକୀକରଣ ପାଇଁ 40 ଲକ୍ଷ ଟଙ୍କା ଦେବା ପରେ ଜିଲ୍ଲା ପ୍ରଶାସନ ଏହି ଉନ୍ନତିକରଣ କାର୍ଯ୍ୟକ୍ରମକୁ ହାତକୁ ନେଇଥିଲେ। ଏକ ସପ୍ତାହ ପୂର୍ବେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ବଜାର ଭ୍ରମଣରେ ଆସି ଯନ୍ତ୍ରୀଙ୍କ ଦ୍ୱାରା ନିର୍ଦ୍ଧାରିତ ନକ୍ସାକୁ ଅନୁଧ୍ୟାନ କରିବା ପରେ ଆଜି ଉଚ୍ଛେଦ ନିର୍ଦ୍ଦେଶ ଦିଆଯାଇଥିଲା। ଆଜି ଡେରାବିଶ ତହସିଲଦାର ନମିତା ବାରିକ, ଅତିରିକ୍ତ ତହସିଲଦାର, ବଜାର କମିଟି ସଭାପତି ସମ୍ପାଦକଙ୍କ ଉପସ୍ଥିତିରେ 2 ପ୍ଲାଟୁନ ପୋଲିସଙ୍କ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି।
ପରିଚୟ ଦେବେ।
ଦେବରାଜ ମହାପାତ୍ର।
କ'ଣ ଆଜ୍ଞା, ବର୍ତ୍ତମାନ ଯେଉଁ ଉଚ୍ଛେଦ କାର୍ଯ୍ୟ ଚାଲିଛି, କ'ଣ ସବୁ କାହା ସହାୟତା, କ'ଣ ସବୁ ଅଛି କହିବେ?
ସହାୟତା ମାନେ ଧନ୍ୟବାଦ ଦେଇ, ପ୍ରଥମ ଧନ୍ୟବାଦ ଦେବୁ ମାନ୍ୟବର ବିଧାୟିକାଙ୍କୁ। ଏଇଟା ବହୁତ ବଜାର କମିଟି ବହୁତ ବର୍ଷ, 2 ବର୍ଷ ହେବ ଲାଗିଥିଲା। ଏଠି ଉଚ୍ଛେଦ ତ ବଡ଼ କଥା ନୁହଁ, ଏଠି କିଛି ଡେଭଲପ୍ କରିବା ପାଇଁ ଲାଗିଥିଲା। ଯାହା ଏ ମାନ୍ୟବର ବିଧାୟିକା ତା ଦେହରେ ମୋହର ମାରିଲେ ଏବଂ ତୁରନ୍ତ କାର୍ଯ୍ୟ କରିବା ପାଇଁ କହିଲେ। ଏଠି ଆମର ଆଗରେ ଗୋଟେ ଭେଣ୍ଡିଂ ଜୋନ୍ ପାଇଁ କଲେ, ଏଠି ଶୌଚାଳୟ ଆଉ ଆପଣଙ୍କର ଇଏ ହେବ ବସ୍ ଷ୍ଟାଣ୍ଡ, ଏ ଦୁଇଟି କରିବେ। ଆଲୋକୀକରଣ ଆଜି ମୂଳଦୁଆ ପଡ଼ିଛି, ଆରମ୍ଭ ହେଇଛି ଆଲୋକୀକରଣ, ଖୁଣ୍ଟ ଉଠିବ 2-3 ଦିନ ଭିତରେ। ଆମେ ଚାହୁଁଛୁ ମାନ୍ୟବର ବିଧାୟକଙ୍କ ଜରିଆରେ ବଜାର, ଚାନ୍ଦୋଳ ବଜାର ଯେମିତି ଲାଇଟ୍ମୟ ହେଇଯାଉ ଏବଂ ଭଲ ହେଇଯାଉ, ଏଠି ସମସ୍ତଙ୍କ ସହଯୋଗ ସାହାଯ୍ୟ ରହୁ।
ଧନ୍ୟବାଦ। ପରିଚୟ ଦେବେ।
ଶିବାଶିଷ ମହାନ୍ତି, ସଭାପତି, ଚାନ୍ଦୋଳ ବଜାର କମିଟି।
କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ଉଚ୍ଛେଦ କରାଯାଉଛି, କ'ଣ ରହିଛି ଉଦ୍ଦେଶ୍ୟ?
ଦେଖନ୍ତୁ, ଦୀର୍ଘ ଦିନ ହେଲାଣି ଆମେ କହି ଆସୁଥିଲୁ ଚାନ୍ଦୋଳ ବଜାର କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ଦ୍ୱାର, ପାଟକୁରା ନିର୍ବାଚନ ମଣ୍ଡଳୀର ସବୁଠାରୁ ବଡ଼ ବଜାର। ତେବେ ଏ ବଜାର ସବୁବେଳେ ଅବହେଳିତ ହୋଇ ପଡ଼ିଥିଲା। ଆମେ ଯେତେବେଳେ ଦାୟିତ୍ୱ ନେଲୁ ବଜାର କମିଟି ତରଫରୁ, ଆମେ ପ୍ରଶାସନ ପାଖରେ ଦାବି କରିଥିଲୁ, ବିଧାୟକ ପାଖରେ ଦାବି କରିଥିଲୁ କି ତୁରନ୍ତ ଯେଉଁ ଜବରଦଖଲ ହେଇଛି ଉଚ୍ଛେଦ କରାଯାଉ, ସେଠାରେ ଉନ୍ନତିମୂଳକ କାମ ହେଉ। ଉନ୍ନତିମୂଳକ କାମରେ ଆମେ ଲୋକମାନଙ୍କ ଆବଶ୍ୟକତାକୁ ଲକ୍ଷ୍ୟ କରି ଶୌଚାଳୟ ଏବଂ ଯାତ୍ରୀ ବିଶ୍ରାମାଗାର, ଯେଉଁମାନେ ବସ୍ ଯାତ୍ରୀ ରହୁଛନ୍ତି ସେମାନଙ୍କ ପାଇଁ ଆମେ ଦାବି କରିଥିଲୁ। ପିଆ ପାଣିର ମଧ୍ୟ ବ୍ୟବସ୍ଥା ପାଇଁ ଆମେ କହିଥିଲୁ, ଆଲୋକୀକରଣ କଥା ମଧ୍ୟ କହିଥିଲୁ। ତେବେ ପ୍ରଶାସନ ଏନେଇ ଜିଲ୍ଲାପାଳ ନିଜେ ଆସିଥିଲେ, କ୍ଷେତ୍ର ପରିଦର୍ଶନ କରିଛନ୍ତି, ସେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଆଜି ଖୁସି ମୁଁ ଧନ୍ୟବାଦ ଦେବି ପ୍ରଶାସନକୁ, ମାନ୍ୟବର ବିଧାୟିକା 40 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି, ଆଲୋକୀକରଣ କରାଯିବ ବଜାରରେ, ଖୁବ୍ ଶୀଘ୍ର ଆଜି କାମ ଆରମ୍ଭ ହେଉଛି। ଆଉ ଏ ଯେଉଁ ଜାଗାରେ ରହିଲା ଇଭିକ୍ସନ୍ କରାଗଲା, ଯେହେତୁ ଉନ୍ନତିମୂଳକ କାମକୁ ସରକାରୀ ଜାଗା ଦରକାର ଥିଲା, କିଛି ବ୍ୟବସାୟୀ ଥିଲେ ଯେଉଁ ଦୀର୍ଘ ଦିନରୁ ବ୍ୟବସାୟ କରି ଆସୁଥିଲେ, ସେମାନଙ୍କୁ ମଧ୍ୟ ଆମେ ଥଇଥାନ କରାଇଛୁ, RMC ଘର କିଛି ପ୍ରଦାନ କରାଯାଇଛି, ଅନ୍ୟମାନଙ୍କୁ ଯେଉଁ ରହିଲେ ସେମାନଙ୍କୁ ମଧ୍ୟ ଥଇଥାନ କରାଯାଇ ଆମେ ପ୍ରତିଶ୍ରୁତି ଦେଇଛୁ। ତେବେ ଆଜି ଏଇ ଯେଉଁ ଇଭିକ୍ସନ୍ କରାଯାଉଛି, ଇଭିକ୍ସନ୍ ପରେ ଏଇଠି ଉନ୍ନତିମୂଳକ କାମର ମୂଳଦୁଆ ପଡ଼ିବ ଏବଂ ବଜାରକୁ ଏକ ନୂଆ ଦିଗ୍ଦର୍ଶନ ଦିଆଯିବ।
ମାନେ ପରିଚୟ ଦେବେ।
ନମିତା ବାରିକ, ତହସିଲଦାର, ଡେରାବିଶ।
କ'ଣ କହିବେ, ଏଇ ଯେଉଁ ଆଜି ଏଠି ଉଚ୍ଛେଦ କରାଯାଉଛି ଚାନ୍ଦୋଳ ବଜାରରେ, କ'ଣ ରହିଛି ଏହାର?
ଏଇ ଚାନ୍ଦୋଳର ଏଇ ଲୋକମାନେ ସାଧାରଣ ବୁଦ୍ଧିଜୀବୀମାନଙ୍କ ଭିତରେ ଥିଲା, ତାଙ୍କର ଗୋଟେ ଗ୍ରିଭାନ୍ସ ଥିଲା ଯେ ଏ ଜାଗାରେ ଗୋଟେ ରେଷ୍ଟ ସେଡ୍ ଆଉ ଯେତେବେଳେ ବଜାରଟା ଡେଭଲପ୍ କରାହେଉଛି ଗୋଟେ କମ୍ୟୁନିଟି ଟଏଲେଟ୍ ଦରକାର। ତେଣୁ ସେଥିପାଇଁ ଏ ବ୍ୟବସ୍ଥା ପ୍ରିଭିୟସ୍ ଇୟର୍ରୁ ହେଇଥିଲା, ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିନଥିଲା ଆଜି ବଧି। ତେଣୁ ଏଇ ବଜାର କମିଟି ସମସ୍ତଙ୍କ ଇଏରେ କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ଏଟାକୁ ଏଭିକ୍ସନ୍ କରୁଛୁ ଏବଂ ଆ ପାଇଁ ବ୍ଲକରେ ମଧ୍ୟ ପଇସା ରଖିଛୁ। ଗୋଟେ ସାଧାରଣ ଯାତ୍ରୀମାନଙ୍କୁ ଗୋଟେ ରେଷ୍ଟ ସେଡ୍ କରିବି ଆଉ ଗୋଟେ କମ୍ୟୁନିଟି ଟଏଲେଟ୍ କରିବି।
ଯେଉଁ ବ୍ୟବସାୟୀ ମାନଙ୍କର ବର୍ତ୍ତମାନ ଦୋକାନ ବଜାର ଭଙ୍ଗା ହେଲା, ତାଙ୍କ ଥଇଥାନ ବ୍ୟବସ୍ଥା?
ତାଙ୍କୁ ଆରଏମ୍ସିରେ କିଛି ଜଣଙ୍କୁ ଥଇଥାନ କରାଯାଇଛି ଆଉ ଅନ୍ୟମାନେ ଯେଉଁମାନଙ୍କର ଦରକାର ତାଙ୍କୁ ମଧ୍ୟ ଆମେ ଥଇଥାନ କରିବାର ପ୍ରତିଶ୍ରୁତି ଦେଇଛୁ।
Thank you. ମାନେ ପରିଚୟ ଦେବେ।
ମୁଁ ଆମ ଚାନ୍ଦୋଳ ସର୍ବପୁରାତନ ବଜାର ଚାନ୍ଦୋଳ ବଜାର କମିଟିର ଜଣେ ଉପଦେଷ୍ଟା ମଣ୍ଡଳୀର ସଦସ୍ୟ ଅଟେ। ମୋ ନାଁ ସୁଦୀପ୍ତ କୁମାର ନାୟକ। ମୁଁ ମଧ୍ୟ ଜଣେ ବ୍ୟବସାୟୀ ଏ ବଜାରର।
କ'ଣ କହିବେ ଏଇ ଯେଉଁ ବର୍ତ୍ତମାନ
ଆପଣ ଦେଖୁଛନ୍ତି ତ, ନିଜ ସ୍ୱଚକ୍ଷୁରେ ଦେଖୁଛନ୍ତି କେମିତି ଆକ୍ୱାର କରାଯାଇଥିବା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ଭଙ୍ଗାଯାଉଛି। ଏହାର କାରଣ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଆମର ଏତେ ବଡ଼ ବଜାର ହେଇଥିଲେ ମଧ୍ୟ ଯେଉଁଠି ଷ୍ଟାଣ୍ଡ, ଶୌଚାଳୟ କିଛି ନଥିଲା, ଯାହାକୁ ବି ବହୁତ ଦିନ ହେଲା, ଦୀର୍ଘ ଦିନ ହେଲା ଆମ ବ୍ୟବସାୟୀମାନେ ଆନ୍ଦୋଳନ କରିଆସୁଛନ୍ତି।
ଇଆଡ଼େ ନା।
ଗୋଟେ ଷ୍ଟାଣ୍ଡର ରିକ୍ୱାରମେଣ୍ଟ ରହିଛି, ଶୌଚାଳୟର ରିକ୍ୱାରମେଣ୍ଟ ରହିଛି ଏବଂ ଲୋକଙ୍କର ଯିବା ଆସିବା ସୁବିଧା ଅସୁବିଧା ପାଇଁ ଏଠି ଗୋଟେ ଭଲ ସ୍ପେସ୍ ଥିଲା, ଯେଉଁଟାକୁ କିଛି ଅସାଧୁ ବ୍ୟବସାୟ ଆକ୍ୱାର କରି ସେ ଦୋକାନ କରି 20 ବର୍ଷ ହେଲା ତାଙ୍କର ବ୍ୟବସାୟ ଚାଲୁ ରଖିଥିଲେ। ଏହାକୁ ଆପଣ ଦେଖୁଛନ୍ତି ସମସ୍ତ ଜଗତୀକରଣ କରିବା ପାଇଁ ଏବଂ ସବୁ ବ୍ୟବସାୟୀଙ୍କର ସୁବିଧା ପାଇଁ ଆମେ ତାକୁ ଭାଙ୍ଗି ଗୋଟେ ଶୌଚାଳୟ, ଷ୍ଟାଣ୍ଡ ଇତ୍ୟାଦି ଆଦି ବହୁତ ଉନ୍ନୟନମୂଳକ କାର୍ଯ୍ୟ ଏଠି ଅନୁଷ୍ଠିତ ହେବ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।